ଅଗଷ୍ଟ 31 ସୁଦ୍ଧା ସରିବ ଆମେରିକାର ଆଫଗାନ ଡେଡଲାଇନ୍। G7 ବୈଠକ ପରେ ବାଇଡେନ୍ କହିଲେ, ଶୀଘ୍ର ଆଫଗାନ ଛାଡ଼ିଲେ ଭଲ। ରହିଛି ଆଇଏସ୍ଆଇଏସ୍ ଆକ୍ରମଣର ବିପଦ। ରାଜ୍ୟରେ କରୋନାର ତୃତୀୟ ଲହର ସଂକ୍ରମଣ ଆଶଙ୍କା କମ୍। ମାସେ କିମ୍ବା ଦେଢ଼ ମାସ ରହିପାରେ ଭାଇରସ। ଟିକାକରଣରେ ଓଡ଼ିଶା ଆଗୁଆ ଥିବାରୁ ବେଶୀ ପଡ଼ିବନି ପ୍ରଭାବ। ଆଇଆଇଟି କାନପୁର ସୂତ୍ର ମଡେଲର ପୂର୍ବାନୁମାନ। ଖୋଲୁଛି ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଗୁମର। କ୍ରାଇମବ୍ରାଞ୍ଚରେ ବାବାଙ୍କ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ସୋସିଆଲ ମିଡିଆରେ ଭଣ୍ଡ ବାବାଙ୍କ ଫଟୋ ଭାଇରାଲ। ରିମାଣ୍ଡରେ ଆଣିପାରେ ଇଓଡବ୍ଲ୍ୟୁ। ସ୍ତ୍ରୀର ଜୁଇକୁ ଡେଇଁ ସ୍ୱାମୀର ଆତ୍ମହତ୍ୟା। ଜୁଇ ଜଳୁଥିବା ବେଳେ ଝାସ ଦେଲା ସ୍ୱାମୀ। କଳାହାଣ୍ଡି କେଙ୍ଗାଁ ଥାନା ସିଆଲଯୋଡ଼ି ଗାଁର ଦୃଶ୍ୟ। ହୃଦଘାତରେ ସ୍ତ୍ରୀଙ୍କର ହୋଇଥିଲା ମୃତ୍ୟୁ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳକୁ ଫେରିପାରନ୍ତି ଅଶ୍ୱିନ। ମ୍ୟାଚ୍ ପୂର୍ବରୁ ଇଂଲଣ୍ଡକୁ ଶକ୍ତ ଝଟକା। କାନ୍ଧରେ ଆଘାତ, ଟିମ୍ରୁ ଆଉଟ୍ ହେଲେ ଷ୍ଟାର ପେସ୍ ବୋଲର ମାର୍କ ଉଡ୍।